Hello my dear student, welcome back to my YouTube channel Sona Classes. ଆଜିର ଟପିକ୍ ହେଉଛି ପିଲାମାନେ, ଆମେ ପଢ଼ୁଛେ ଆଜି କ୍ଲାସ୍ 10ଥର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଆଜିର ଟପିକ୍ ହେଲା ପିଲାମାନେ, ସରକାରଙ୍କ ଦମନ ଲୀଳା କିଭଳି ଭାବରେ ଚାଲିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲେ ଏବଂ ବେତ୍ରାଘାତ ଲାଠି ଚାଳନା ପାଇଁ ସେ ଲାଠି ଚାଳନା ଉପାୟ ଆରମ୍ଭ କରିଥିଲେ। ତାହା ଛଡ଼ା ସରକାରଙ୍କ ଶହ ଶହ ସତ୍ୟାଗ୍ରହୀମାନଙ୍କୁ ସେ ବନ୍ଦୀ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଗୋଟେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ, ଯାହାଫଳରେ ଗୁଲି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ତୁମେ ଦେଖିପାରୁଥିବ ପିଲାମାନେ, ଏଇଟା ସମାଜ ସମ୍ବାଦପତ୍ର, ଯାହାକି ଗୋପବନ୍ଧୁ ଦାସ ହେଉଛନ୍ତି ଏହାର ସମ୍ପାଦକ, ଯାହାକି 1920 ମସିହାରେ ସମ୍ପାଦିତ ହୋଇଥିଲା। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାରର ଲୋକଲୋଚନକୁ ଆସିଥିଲା। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ଦେଖ ପିଲାମାନେ, ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ, କେଉଁ ଜେଲକୁ ପିଲାମାନେ? ହଜାରିବାଗ ଜେଲକୁ ପଠାଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର ସବୁଆଡ଼େ ପ୍ରତିଫଳିତ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବୁଣିଥିଲେ। ଏହି ଅସହଯୋଗ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ପ୍ରଚଳିତ ହୋଇଥିଲା। ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ଦୃଷ୍ଟି ର ମୁଖ୍ୟ ଆକର୍ଷଣ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବହୁ ଭାବରେ ପଡ଼ିଥିଲା। ଓଡ଼ିଶାରେ ଗୋପବନ୍ଧୁ ଦାସ ସମାଜ ପତ୍ରିକା ସମ୍ପାଦନା କରିଥିଲେ ଏବଂ 1919ରେ ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳଠାରେ ସେ ପ୍ରତିଷ୍ଠା କରିଥିଲେ। ସତ୍ୟ ଓ ଅହିଂସା ନୀତି ଉପରେ ଆଧାରିତ ହୋଇ ଓଡ଼ିଶାବାସୀ ମଧ୍ୟ ଏହି ଅସହଯୋଗ ଆନ୍ଦୋଳନର ମୁଖ୍ୟ ଆକର୍ଷଣ ହୋଇଥିଲେ। ଏହି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଚୌରି ଚୌରା ହତ୍ୟାକାଣ୍ଡ ପରେ, କିନ୍ତୁ ଅସହଯୋଗ ଆନ୍ଦୋଳନ ଚୌରି ଚୌରା ହତ୍ୟାକାଣ୍ଡ ପରେ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଏହି ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଗୋଟେ ନିଷ୍ଠାପରତାର ବୀଜ ବୁଣା ଯାଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଜିର ଭିଡ଼ିଓ ଏଠି ଶେଷ କରୁଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.